ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଭାଇ ବିଶ୍ୱନାଥ ପାଣି ପ୍ରଭୁଙ୍କୁ ଗୌରବ କରେ, ସ୍ତୁତି କରେ ଏ ସୁନ୍ଦର ଅବକାଶ ପାଇଁ, ପୁଣି ଥରେ ଆଉ ଏକ ଆତ୍ମିକ ଶିକ୍ଷାର ଭିଡ଼ିଓ ବନେଇବା ପାଇଁ ପ୍ରଭୁ ଅନୁଗ୍ରହ କରିଥିବାରୁ ପ୍ରଭୁଙ୍କୁ ମୁଁ ସ୍ତୁତି କରେ। ଆଜିର ଶିକ୍ଷା ଏକତା ନ ରହିବାର 7ଟି ପରିଣାମ, ଏ ବିଷୟରେ ଆଜି ଆମେ ଶିକ୍ଷା କରିବା ପାଇଁ ଯିବା ଯେ ବାଇବେଲ ଏ ବିଷୟରେ କ'ଣ କହେ, ପରିଣାମ ବିଷୟରେ। ଏକତା ନ ରହିବାର 7ଟି ପରିଣାମ। ଅନେକ ପରିଣାମ ଥାଇପାରେ, କିନ୍ତୁ ଆଜି ଆମେ 7ଟି ପରିଣାମକୁ ଶିକ୍ଷା କରିବା ପାଇଁ ଯିବା। ଆଉ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଏଇ ଯେଉଁ ପରିଣାମ ଗୁଡ଼ାକ ଆମେ ଶୁଣିବା, ଯେତେବେଳେ ଶିଖିବା ପ୍ରଭୁଙ୍କ ବାକ୍ୟ ଦ୍ୱାରା, ସେତେବେଳେ ଆପଣା ଆପଣା ପରିବାରକୁ, ମଣ୍ଡଳୀକୁ, ଅଞ୍ଚଳକୁ ଦେଖି ଆମେ ପ୍ରାର୍ଥନା କରିବା ସଦା ପ୍ରଭୁଙ୍କ ଠାରେ। ଆସନ୍ତୁ ଆମେ ପ୍ରଥମ ଧର୍ମଶାସ୍ତ୍ର ବାଇବେଲରୁ ଆମେ ପାଠ କରିବା ମାଥିଉ ଲିଖିତ ସୁସମାଚାର 12ର 15 ପଦ ଆମେ ପଢ଼ିବା ପାଇଁ ଯିବା। ପ୍ରଥମ ପରିଣାମ ଏକତା ନ ରହିବାର ଧ୍ୱଂସ ଆଣେ। ଆସନ୍ତୁ ଆମେ ବାକ୍ୟରୁ ପାଠ କରିବା। ମାଥିଉ 12ର 25। ଏହି ସମୟରେ ଆମର ଭଉଣୀ ଅଛନ୍ତି, ପଢ଼ିବେ। ଆସନ୍ତୁ ଆମେ ପଢ଼ିବା।
କିନ୍ତୁ ଯୀଶୁ ସେମାନଙ୍କ ମନର ଚିନ୍ତା ଜାଣି
କିନ୍ତୁ ଯୀଶୁ ସେମାନଙ୍କ ମନର ଚିନ୍ତା ଜାଣି ସେମାନଙ୍କୁ କହିଲେ, କୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ,
ସେମାନଙ୍କୁ କହିଲେ, କୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତାହା ଉଚ୍ଛନ୍ନ ହୋଇଯାଏ।
ତାହା ଉଚ୍ଛିନ୍ନ ହୋଇଯାଏ।
ପୁଣି କୌଣସି ନଗର କିମ୍ବା ଗୃହ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ,
ପୁଣି କୌଣସି ନଗର କିମ୍ବା ଗୃହ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ,
ତାହା ସ୍ଥିର ହୋଇ ରହିବ ନାହିଁ।
ତାହା ସ୍ଥିର ହୋଇ ରହିବ ନାହିଁ। ବାଇବେଲ ସ୍ପଷ୍ଟ କହେ, ଧ୍ୱଂସ ଆଣେ ଏକତା ନ ରହିବାର ପ୍ରଥମ ପରିଣାମ। ଚାହେ ସେଇଟା ପରିବାର ହଉ, ମଣ୍ଡଳୀ ହଉ କିମ୍ବା କୌଣସି ଦଳ ବି ଦୀର୍ଘ ସମୟ ଆଉ ସ୍ଥିର ହେଇକି ରହିପାରିବ ନାହିଁ, ବିଭକ୍ତ ହେଇଯିବ, ଧ୍ୱଂସ ଆଣିବ। ତେଣୁ ଏକତା ରହିବାର ଆଶୀର୍ବାଦ ଆଉ ଏକତା ନ ରହିବାର ପରିଣାମ, ପ୍ରଥମ ପରିଣାମ ଆମେ ଶୁଣୁଥିଲୁ, ଧ୍ୱଂସ ଆଣେ ପରିବାର, ମଣ୍ଡଳୀରେ, ଦଳ, ନଗରରେ। ଯଦି ଆମେ ଏହିପରି ଦେଖିବା, ବାଇବେଲରେ ଏହିପରି ଲେଖା ଅଛି। ଆଉ ଏକ ଅଂଶ ଯଦି ପଢ଼ିବା, ଯଦି ଏକତା ନାହିଁ ତାର ପରିଣାମ, ସେକେଣ୍ଡ ପରିଣାମ ଯଦି ଆମେ ଶୁଣିବା, ପରମେଶ୍ୱରଙ୍କର ଆଶୀର୍ବାଦ ବାଧା ପ୍ରାପ୍ତ ହୁଏ। ଏହା ଦ୍ୱିତୀୟ ପରିଣାମ। ମାନେ ପରମେଶ୍ୱରଙ୍କର ଆଶୀର୍ବାଦ ଆମେ ପାଇବା ନାହିଁ, ଚାହେ ପରିବାରରେ ହଉ, ଚାହେ ଗୃହରେ ହଉ, ଚାହେ ମଣ୍ଡଳୀରେ ହଉ। ଯଦି ଏକତା ନାହିଁ, ପରମେଶ୍ୱରଙ୍କର ଆଶୀର୍ବାଦ ବାଧା ପ୍ରାପ୍ତ ହୁଏ। ଗୀତ ସଂହିତା 133 1ରୁ 3ରେ ଆମେ ପଢ଼ିବା ପାଇଁ ଯିବା, ଏଇ ବିଷୟରେ ଲେଖା ଅଛି। ଆସନ୍ତୁ ଆମେ ପଢ଼ିବା।
ଦେଖ, ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି
ଦେଖ, ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର!
ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିରେ ଅର୍ଥାତ୍ ହାରୋଣଙ୍କର ଦାଢ଼ିରେ ବହି ତାହାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା।
ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିରେ ଅର୍ଥାତ୍ ହାରୋଣଙ୍କର ଦାଢ଼ିରେ ବହି ତାହାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା।
ତାହା ହୋମାର୍ଥ
ତାହା ହୋମାର୍ଥ
ଶିଶୁର ତୁଲ୍ୟ,
ହର୍ମୋନ ଶିଶିର ତୁଲ୍ୟ, ଯାହା ସିହୋନର ପର୍ବତଗଣ ଉପରେ କ୍ଷରି ପଡ଼େ।
ଯାହା ସିହୋନର ପର୍ବତଗଣ ଉପରେ କ୍ଷରି ପଡ଼େ। କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ, ହଁ, ଅନନ୍ତ ଜୀବନ ଆଜ୍ଞା କଲେ।
କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ, ଅନନ୍ତ ଜୀବନ ଆଜ୍ଞା କଲେ। ଆମେ ଦେଖୁଛୁ ଏକତାରେ ଆଶୀର୍ବାଦ ଅଛି। ଯଦି ଏକତା ରହୁନାହିଁ, ତାହେଲେ ପରମେଶ୍ୱରଙ୍କର ଆଶୀର୍ବାଦ, ସୃଷ୍ଟିକର୍ତ୍ତାଙ୍କ ଆଶୀର୍ବାଦ ବାଧାପ୍ରାପ୍ତ ହୁଏ। ଆମମାନଙ୍କ ଜୀବନକୁ ଆସିବ ନାହିଁ, ଆମ ପରିବାରକୁ, ଆମ ମଣ୍ଡଳୀକୁ, ଆମ ଗୃହକୁ, ଆମ ନଗରକୁ ଆସିବ ନାହିଁ।
ଯେଉଁଠାରେ ଏକତା ଥାଏ, ସେଠାରେ ପରମେଶ୍ୱର ଆଶୀର୍ବାଦ ଦିଅନ୍ତି। ବିଭେଦ ଆଶୀର୍ବାଦକୁ ବାଧା ଦେଇଥାଏ। ଏଟା ଆମେ ଦ୍ୱିତୀୟ ପରିଣାମ ବିଷୟ ଆମେ ଶୁଣୁଥିଲୁ। ଯଦି ଆମେ ତୃତୀୟ ପରିଣାମ ଆମେ ଶୁଣିବା, ଏକତା ନ ରହିବାର ଯେଉଁ ପରିଣାମ ଅଛି, ତୃତୀୟ ପରିଣାମ, ଶୟତାନକୁ ସୁଯୋଗ ମିଳେ। ଆସନ୍ତୁ ଏଫିସୀୟ 4 ଅଧ୍ୟାୟ 26 ଏବଂ 27 ପଦ ଆମେ ପଢ଼ିବା ପାଇଁ ଯିବା। ଏଠାରେ ଏହିପରି ଲେଖା ଅଛି ଏଫିସୀୟ ପୁସ୍ତକରେ। ଆସନ୍ତୁ ଆମେ ପାଠ କରିବା 26, 27।
କ୍ରୋଧ ହେଲେ ପାପ କର ନାହିଁ।
କ୍ରୋଧ ହେଲେ ପାପ କର ନାହିଁ।
ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର।
ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ଚୋର ଆଉ ଚୋରି ନ କରୁ, ବରଞ୍ଚ ଅଭାବଗ୍ରସ୍ତ ଲୋକକୁ ଦାନ କରିବା ନିମନ୍ତେ ଯେପରି ତା ପାଖରେ
ଚୋର ଆଉ ଚୋରି ନ କରୁ, ବରଞ୍ଚ ଅଭାବଗ୍ରସ୍ତ ଲୋକକୁ ଦାନ କରିବା ନିମନ୍ତେ ଯେପରି ତା ପାଖରେ
କିଛି ଥାଇପାରେ, ଏଥି ନିମନ୍ତେ ନିଜ ହାତରେ
କିଛି ଥାଇପାରେ, ଏଥି ନିମନ୍ତେ ନିଜ ହାତରେ ଉତ୍ତମ କାର୍ଯ୍ୟ କରି ପରିଶ୍ରମ କରୁ।
ଉତ୍ତମ କାର୍ଯ୍ୟ କରି ପରିଶ୍ରମ କରୁ।
ଆମେ ଦେଖୁଛୁ ଏଠାରେ ଯେ ରାଗ, ବିବାଦ ଓ ବିଭେଦ ଶୟତାନକୁ କାମ କରିବାର ସୁଯୋଗ ଦିଏ। ଆମେ ଶୁଣୁଥିଲୁ ତୃତୀୟ ପରିଣାମ, ଶୟତାନକୁ ସୁଯୋଗ ମିଳେ। ତେଣୁ ଏଇ ଯେଉଁ ପରିଣାମ ବିଷୟ ଗୁଡ଼ାକ ରହିଛି, କେତେ ଭୟଙ୍କର ବିଷୟ ଗୁଡ଼ାକ। ଈଶ୍ୱରଙ୍କର ଶତ୍ରୁ ଶୟତାନ ଆମ ପରିବାରରେ, ଆମ ମଣ୍ଡଳୀରେ, ଆମ ଗୃହରେ, ଆମ ନଗରରେ ସେ ସ୍ଥାନ ପାଇବ। ଏ ଯେଉଁ କ୍ରୋଧକୁ ଧରି ରହିବା, ରାଗକୁ ଧରି ରହିବା, ବିଭେଦକୁ ଧରି ରହିବା, ବିଭେଦକୁ ଆଣିବା ଶୈତାନକୁ ସୁଯୋଗ, ଏକତାକୁ ନଷ୍ଟ କରେ ଏସବୁ ବିଷୟ। ତେଣୁ ଏସବୁରୁ ଦୂରେଇ ରହିବା ଆବଶ୍ୟକ, ନଚେତ୍ ଶତ୍ରୁ ଶୈତାନ ସେ ସୁଯୋଗ ପାଇବ, ସୁଯୋଗ ନେଇଯିବ ଆଉ ସେ କାର୍ଯ୍ୟ କରିବାକୁ ଆରମ୍ଭ କରିବ। ଯଦି ଆମେ ଚତୁର୍ଥ ବିଷୟ ଦେଖିବା, ଚତୁର୍ଥ ପରିଣାମ, ଏକତା ନ ରହିବାର ଚତୁର୍ଥ ପରିଣାମ ହେଲା ମଣ୍ଡଳୀର ସାକ୍ଷ୍ୟ ନଷ୍ଟ ହୁଏ। ଆସନ୍ତୁ ଆମେ ପଢ଼ିବା ଯୋହନ 17 ଅଧ୍ୟାୟ 21 ପଦ ଆମେ ପଢ଼ିବା। ଏଠାରେ ଏପରି ଲେଖା ଅଛି, ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି, ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋ ଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କ ଠାରେ ରୁହନ୍ତୁ, ଯେପରି ତୁମ୍ଭେ ମତେ ପ୍ରେରଣ କଲ ବୋଲି
ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି, ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋ ଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କ ଠାରେ ରୁହନ୍ତୁ, ଯେପରି ତୁମ୍ଭେ ମତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ।
ଜଗତ ବିଶ୍ୱାସ କରେ। ପ୍ରଭୁଙ୍କର ଗୌରବ ହଉ। ଆମେ ଦେଖୁଛୁ, ଏକତା ନଥିଲେ ଲୋକମାନେ ଖ୍ରୀଷ୍ଟଙ୍କ ପ୍ରେମକୁ ଦେଖି ପାରନ୍ତି ନାହିଁ। ଆଉ ଈଶ୍ୱର ଯେ ପୁତ୍ର ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତାଙ୍କୁ ପ୍ରେରଣ କରିଅଛନ୍ତି ବୋଲି ଯେଉଁ ଜଗତ ଜାଣିବା, ବିଶ୍ୱାସ କରିବା ବିଷୟ ନଷ୍ଟ କରୁଛି, ବାଧା ଦେଉଛି। ତେଣୁ ଆମେ ଦେଖୁଥିଲୁ ଏକତା ନ ରହିବାର ଚତୁର୍ଥ ପରିଣାମ, ମଣ୍ଡଳୀର ସାକ୍ଷ୍ୟ ନଷ୍ଟ ହୁଏ। ଅର୍ଥାତ୍ ପରିବାରର ବି ସାକ୍ଷ୍ୟ ନଷ୍ଟ ହୁଏ, ଗୃହର ସାକ୍ଷ୍ୟ ନଷ୍ଟ ହୁଏ। ଏ ବିଷୟରେ ଆମେ ଧ୍ୟାନ ଦେଉ। ଯୀଶୁ ପ୍ରାର୍ଥନା କରିଥିଲେ ମଣ୍ଡଳୀର ଏକତା ପାଇଁ, ଶିଷ୍ୟମାନଙ୍କର ଏକତା, ବିଶ୍ୱାସୀମାନଙ୍କର ଏକତା ପାଇଁ। ଆଉ ଆମମାନଙ୍କର ବି ପ୍ରାର୍ଥନା ରହିବା ଆବଶ୍ୟକ। ଯଦି ଆମେ ଦେଖିବା ଏକତା ନ ରହିବାର ପଞ୍ଚମ ପରିଣାମ, ଆତ୍ମିକ ବୃଦ୍ଧି ବନ୍ଦ ହୁଏ। ଆସନ୍ତୁ ପଢ଼ିବା ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 1ରୁ 3 ଯାଏ ଆମେ ପଢ଼ିବା। ବାଇବେଲ କ'ଣ କହେ?
ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିପାରିଲି ନାହିଁ,
ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଯେ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିଲି।
କିନ୍ତୁ ଶାରୀରିକ ଲୋକମାନଙ୍କୁ ଯେ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିଲି।
ମୁଁ ତୁମ୍ଭମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ।
ମୁଁ ତୁମ୍ଭମାନଙ୍କୁ ଦୁଗ୍ଧ ପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ।
କାରଣ ତୁମ୍ଭେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ।
କାରଣ ତୁମ୍ଭେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ।
ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ।
ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ।
ଯେଣୁ ଏପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ।
ଯେଣୁ ଏ ପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ।
କାରଣ ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମ୍ଭେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ?
କାରଣ ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମ୍ଭେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ। ଆତ୍ମିକ ଅଭିବୃଦ୍ଧି ବନ୍ଦ ହୁଏ ଏକତା ନ ରହିବାର ପଞ୍ଚମ କାରଣ। ଈର୍ଷା ଓ ଝଗଡ଼ା ଆତ୍ମିକ ପରିପକ୍ୱତାର ବାଧା, ଅପରିପକ୍ୱତାର ଚିହ୍ନ। ଯଦି ଆଜି ମଣ୍ଡଳୀରେ ଏକତା ନାହିଁ, ଆମେ ଦେଖୁଛୁ ଆଦ୍ୟ ସମୟରେ କିଏ କହୁଥିଲେ, ମୁଁ ପ୍ରଭୁଙ୍କ ଦାସ ପାଉଲଙ୍କର, ମୁଁ ପ୍ରଭୁଙ୍କ ଦାସ ଆପଲଙ୍କର, ମୁଁ ପ୍ରଭୁଙ୍କ ଦାସ ପିତରଙ୍କର। ଆଜି ବି ଏମିତି ରହିଛି। ଆମେ ଏଇ ଅନୁଷ୍ଠାନର, ଆମେ ସେ, ହଁ, ଏଇଟା କହିବା ଭଲ, କିନ୍ତୁ ଖ୍ରୀଷ୍ଟଙ୍କ ଠାରୁ ଆମେ ଏକ। ମଣ୍ଡଳୀ କହିଲେ ଏକ, ଏକ ପ୍ରଭୁ, ଏକ ଆତ୍ମା, ଏକ ବିଶ୍ୱାସ, ଏକ ବାପ୍ତିସ୍ମ। ପ୍ରଭୁ ସେଥିପାଇଁ ପ୍ରାର୍ଥନା କରିଥିଲେ ଏକତା ନିମନ୍ତେ। ଆମ୍ଭେ ଯେପରି ଏକ, ଏମାନେ ଯେପରି ଏକ ହୁଅନ୍ତି, ଏଥିପାଇଁ ଯୀଶୁ। ଆଜି ଯଦି ଏକତା ନାହିଁ, ଆତ୍ମିକ ଅଭିବୃଦ୍ଧି ଦେଖାଯିବ ନାହିଁ, ବାହିକ ବିଷୟ ଦେଖାଯିବ ସକଳ ବିଷୟ। ଆଉ ଏହା ଚିନ୍ତାର ବିଷୟ। ଆଜି ମଣ୍ଡଳୀମାନଙ୍କରେ ଏକତା ଦେଖିବାକୁ ମିଳୁନାହିଁ। ଆଜି ଚିନ୍ତାର ବିଷୟ, ପରିବାରମାନଙ୍କରେ ଏକତା ଦେଖିବାକୁ ମିଳୁନାହିଁ। ଆଜି ଚିନ୍ତାର ବିଷୟ, ନଗରମାନଙ୍କରେ ଏକତା ଦେଖିବାକୁ, ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିବା ଲୋକଙ୍କ ମଧ୍ୟରେ ଏକତା ଦେଖିବାକୁ ମିଳୁନାହିଁ। ଏହା ଏକ ଚିନ୍ତାର ବିଷୟ। ଆମେ ପରିଣାମ ଶୁଣୁଛୁ, ତ କେତେ ଆମେ ସମର୍ପଣ ସହିତ ପ୍ରାର୍ଥନା କରିପାରୁଛେ? ଆଉ ଅପସନ୍ ନାହିଁ। ଦେଖନ୍ତୁ, ଆମେ ପରିଣାମ ଗୁଡ଼ାକ ଶୁଣୁଛୁ। ଯଦି ଆମେ ଏକତା ନ ରହିବାର ଯଦି ଷଷ୍ଠ ପରିଣାମ ଆମେ ଯଦି ଶୁଣିବା, ଦୁର୍ବଳତା ଓ ପରାଜୟ ଆଣେ। ଏହା ଆପଣମାନେ ଘରେ ପଢ଼ିବେ ଏ ଉଦାହରଣକୁ। ପ୍ରଥମ ରାଜାବଳୀ 12 ଅଧ୍ୟାୟ 16ରୁ 20 ଯଦି ଆପଣମାନେ ପଢ଼ିବେ, ଇସ୍ରାଏଲ ଦୁଇ ଭାଗ ହେବା ପରେ ଜାତି ଦୁର୍ବଳ ହେଇଗଲା। ଦୁର୍ବଳତା ଓ ପରାଜୟ ଆସେ ଏକତା ନ ରହିବାର ଷଷ୍ଠ ପରିଣାମ। ଯଦି ଆମେ ଏକତା ନ ରହିବାର ଶେଷ ପରିଣାମ, ସପ୍ତମ ପରିଣାମକୁ ଆମେ ଶୁଣିବା, ଅବ୍ୟବସ୍ଥା ଓ ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟ ବଢ଼ିଯାଏ। ଆସନ୍ତୁ ଆମେ ପଢ଼ିବା ଯାକୁବ ପୁସ୍ତକ 3 ଅଧ୍ୟାୟ 16 ପଦ ଆମେ ପାଠ କରିବା।
କାରଣ ଯେଉଁ ସ୍ଥାନରେ ଈର୍ଷା, ସ୍ୱାର୍ଥପରତା ଥାଏ, ସେଇ ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ।
କାରଣ ଯେଉଁ ସ୍ଥାନରେ ଈର୍ଷା, ସ୍ୱାର୍ଥପରତା ଥାଏ, ସେଇ ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। ଦେଖନ୍ତୁ, ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ ଯେଉଁଠାରେ ଈର୍ଷା ଓ ସ୍ୱାର୍ଥପରତା ଅଛି। ତ ଆମେ ଶୁଣୁଥିଲୁ, ଅବ୍ୟବସ୍ଥା ଓ ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟ ବଢ଼ିଯାଏ ଯେତେବେଳେ ଏକତା ନଷ୍ଟ ହୋଇଯାଏ, ଏକତା ନ ରହେ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ବିଭେଦ ପାଇଁ ନୁହେଁ, ପ୍ରେମ, ନମ୍ରତା ଓ ଶାନ୍ତିରେ ଏକତାରେ ଜୀବନଯାପନ କରିବା ପାଇଁ ଆହ୍ୱାନ କରିଛନ୍ତି। ତେଣୁ ଆସୁ ଆମେ ଶେଷ ବାକ୍ୟ ପଢ଼ିବା, ଯାହାକି ଏଫିସୀୟ 4ର 3 ପଦରେ ଏହିପରି ଲେଖା ଅଛି, ଶାନ୍ତିର ବନ୍ଧନରେ ଆତ୍ମାଙ୍କର ଏକତାକୁ ରକ୍ଷା କରିବା ପାଇଁ ଯତ୍ନବାନ ହୁଅ। ଏ ବାକ୍ୟ ଅନୁସାରେ ଆମେ ଧ୍ୟାନ ଦେଉ। ଆଜି ଏ ଯେଉଁ ଏକତା ନ ରହିବାର ଯେଉଁ ସାତ ଗୋଟି ପରିଣାମ ଆମେ ଶୁଣୁଥିଲୁ, ଆମେ ପ୍ରାର୍ଥନା କରିବା। ଆଜି ନିଜ ପରିବାର, ନିଜ ମଣ୍ଡଳୀ, ନିଜ ଗ୍ରାମକୁ ଦେଖିବା, ନିଜ ଅଞ୍ଚଳକୁ, ନଗରକୁ ଦେଖିବା ଆଉ ପ୍ରାର୍ଥନା କରିବା। ଏସବୁ ଆମେ ଶୁଣୁଥିଲୁ ପରିଣାମ। ଆଉ ଥରେ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଏକତା ନ ରହିବାର ପ୍ରଥମ ପରିଣାମ ଧ୍ୱଂସ ଆଣେ। ପରିବାର, ମଣ୍ଡଳୀ, ଦଳ, ନଗର ଏବଂ ପରମେଶ୍ୱରଙ୍କର ଆଶୀର୍ବାଦ ବାଧାପ୍ରାପ୍ତ ହୁଏ। ଶୈତାନକୁ ସୁଯୋଗ ମିଳେ। ମଣ୍ଡଳୀର ସାକ୍ଷ୍ୟ ନଷ୍ଟ ହୁଏ। ଆତ୍ମିକ ବୃଦ୍ଧି ବନ୍ଦ ହୁଏ। ଦୁର୍ବଳତା ଓ ପରାଜୟ ଆସେ। ଅବ୍ୟବସ୍ଥା ଓ ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟ ବଢ଼ିଯାଏ। ଆସୁ ଆମେ ପ୍ରାର୍ଥନା କରିବା, ପ୍ରଭୁ ଆଦ୍ୟ ମଣ୍ଡଳୀ ଯେପରି ମହା ଅନୁଗ୍ରହ ଘଟେଇଥିଲେ, ଏକଚିତ୍ତ ଥିଲେ, ଏକ ପ୍ରାଣ ଥିଲେ, ସେ ଅନୁଗ୍ରହ ଆମ ପରିବାର ମଣ୍ଡଳୀରେ ଯେପରି ଦେଖାଯିବ। ପ୍ରଭୁ ଗୌରବ ପାଆନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ଆଉ ଏ ଭିଡ଼ିଓ ଯେତେବେଳେ ଦେଖିବେ, ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଆମ ପାଇଁ ପ୍ରାର୍ଥନା କରିବେ, ଆମମାନଙ୍କର ଉତ୍ସାହ ନିମନ୍ତେ କମେଣ୍ଟ କରିବେ, ଏ ଭିଡ଼ିଓକୁ ସେୟାର କରିବେ, ଆମମାନଙ୍କର ଚ୍ୟାନେଲ୍ ଗଡ୍ is love TV YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ରଭୁ ଆମମାନଙ୍କୁ ଆଉ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।